ଆଜି ଆମେ ଆଲୋଚନା କରିବା ଚୈତ୍ର ମାସର ଅମାବାସ୍ୟା, ଯାହାକୁ କି ଭୂତଡ଼ି ଅମାବାସ୍ୟା କୁହାଯାଏ। ଏହି ଅମାବାସ୍ୟାର ଯେଉଁ ମହତ୍ତ୍ୱ ସମ୍ପର୍କରେ ଆମେ ଜାଣିବା। ଆମର ହିନ୍ଦୁ ଧର୍ମରେ ପୂର୍ଣ୍ଣିମା ଏବଂ ଅମାବାସ୍ୟାକୁ ଅତ୍ୟନ୍ତ ମହତ୍ତ୍ୱ ଦିଆଯାଇଛି। ପୂର୍ଣ୍ଣିମା, ଅମାବାସ୍ୟା ସେ ଅନେକ ଲୋକ ସେ ମାନେ ଏକ ସ୍ୱତନ୍ତ୍ର ଦିବସ ଭାବରେ ମଧ୍ୟ ତାଙ୍କୁ ପାଳନ କରନ୍ତି ଏବଂ ଏହି ଦିନ ସାତ୍ତ୍ୱିକ ଭାବରେ ସେମାନେ ରହନ୍ତି, କୌଣସି ଆମିଷ ଦ୍ରବ୍ୟ ସେମାନେ ଭକ୍ଷଣ କରନ୍ତି ନାହିଁ। ତେଣୁ ଏଇ ଯେଉଁ ପୂର୍ଣ୍ଣମୀ ଏବଂ ଅମାବାସ୍ୟାର ଅନେକ ପର୍ବପର୍ବାଣି ମଧ୍ୟ ପାଳନ କରାଯାଏ। ତେଣୁ ଏହାର ମହତ୍ତ୍ୱ ବହୁତ ରହିଛି। ତେଣୁ ଏଇ ଯେଉଁ ମାସରେ ପଡ଼ୁଥିବା ପୂର୍ଣ୍ଣମୀ ଏବଂ ଅମାବାସ୍ୟା ତିଥିରେ ବିଭିନ୍ନ ଯେଉଁ ପୂଜାର୍ଚ୍ଚନା ସହିତ ଓଷା ବ୍ରତ ପାଳନ କରାଯାଇଥାଏ। ଏବଂ ଯଦି ଦେଖିବା ଫାଲ୍ଗୁନ ମାସରେ ଯେଉଁ ଆମର ଯଦି ଦେଖିବା, ତା ପୂର୍ବରୁ ଯେଭଳି ଭାବରେ ବକୁଳ ଅମାବାସ୍ୟା, ଆଶ୍ୱିନର ଯେଉଁ କୁମାର ପୂର୍ଣ୍ଣମୀ ଇତ୍ୟାଦି ପାଳନ କରାଯାଏ, ତେଣୁ ଚୈତ୍ର ଅମାବାସ୍ୟାର ମଧ୍ୟ ସେଇଭଳି ଭାବରେ ବିଶେଷ ମହତ୍ତ୍ୱ ରହିଛି। ଏବଂ ଚୈତ୍ର ଅମାବାସ୍ୟାକୁ ମଧ୍ୟ ମଧୁ ଅମାବାସ୍ୟା କୁହାଯାଉଥିବା ବେଳେ ଏହା ମଧ୍ୟ ଭୂତଳି ଅମାବାସ୍ୟା ନାମରେ ମଧ୍ୟ ତାହା ପରିଚିତ। ବିଶେଷ ଭାବରେ ଏହାକୁ ମଧ୍ୟ ମଧୁ ଅମାବାସ୍ୟା ଏବଂ ତାପରେ ଭୂତଳି ଅମାବାସ୍ୟା କୁହାଯାଏ। ଭୂତଳି ଅମାବାସ୍ୟାର ଯେଉଁ ବିଶେଷ ପ୍ରକାରର ଉପାୟ, ପୂଜାର୍ଚ୍ଚନା କଲେ ଜୀବନରୁ ପ୍ରେତ ବାଧା ସମେତ ଅନେକ ପ୍ରକାରର ସମସ୍ୟା ଦୂର ହୋଇଥାଏ ବୋଲି ସେ ଆମର ମାନ୍ୟତା ରହିଛି। ଏବଂ ପୂର୍ଣ୍ଣମୀରେ ଯେଉଁ ସକାରାତ୍ମକ ଶକ୍ତି ବିଶେଷ କ୍ରିୟାଶୀଳ ହେଉଥିବା ବେଳେ ଏ ଯେଉଁ ଅମାବାସ୍ୟାର ଯେଉଁ ଅନ୍ଧାରରେ ଏ ଭୂତ ପ୍ରେତ ଆଦି ସେଇ ଯେଉଁ ନକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ। ତେଣୁ ଚୈତ୍ର ଅମାବାସ୍ୟା ଏ ଜୀବନକୁ ଭୂତ ପ୍ରେତ ଆଦି ଯେଉଁ ନକାରାତ୍ମକ ଶକ୍ତିର ପ୍ରଭାବରୁ ମୁକ୍ତ ରଖିବା ସହିତ ଯେଉଁ ଆତ୍ମିକ ଶାନ୍ତି ଲାଭର ପ୍ରକୃଷ୍ଟ ସମୟ। ଏଥିପାଇଁ କେତେକ ବିଶେଷ ଯେଉଁ ପୂଜାର୍ଚ୍ଚନା କରିବାକୁ ମଧ୍ୟ ଆମର ଜ୍ୟୋତିଷ ଶାସ୍ତ୍ରରେ ତାହା ପରାମର୍ଶ ଦିଆଯାଇଛି। ଏଇ ଯେଉଁ ଅମାବାସ୍ୟା କିଭଳି ଭାବରେ ପାଳନ କରାଯାଏ ନା, ଭୂତଳି ଅମାବାସ୍ୟା ଯେଉଁ ତିଥି ଯଦି ଦେଖିବା, ମାର୍ଚ୍ଚ ମାସର 28 ତାରିଖରେ ପଡ଼ୁଛି। ସନ୍ଧ୍ୟା 7ଟା 55 ମିନିଟରୁ 29 ତାରିଖ ମାର୍ଚ୍ଚ ମାସ, ମାନେ 29 ମାର୍ଚ୍ଚ ଅପରାହ୍ନ 4ଟା 27 ମିନିଟ୍ ଯାଏ ଏଇ ଯେଉଁ ଅମାବାସ୍ୟା ରହୁଛି। ତେଣୁ ଆମର ଯେଉଁ ବୈଦିକ ପଞ୍ଜିକା ଅନୁସାରେ ଯେହେତୁ ଏ ଯେଉଁ ଉଦୟା ତିଥିକୁ ଗ୍ରହଣ କରାଯାଇଥାଏ, ତେଣୁ ଏଇ ଯେଉଁ ଭୂତଳି ଅମାବାସ୍ୟା ମାର୍ଚ୍ଚ 29 ତାରିଖରେ ତାହା ପାଳନୀୟ। ତେଣୁ କ'ଣ କରିବେ? ଆମର ଯେଉଁ ପୌରାଣିକ ମାନ୍ୟତା ଅନୁଯାୟୀ ଏଇ ଯେଉଁ ଅମାବାସ୍ୟା ଦିନ, ଏଇ ଯେଉଁ ଭୂତଳି ଅମାବାସ୍ୟା ଦିନ ଆପଣମାନେ ଅନ୍ଧାର ରାତ୍ରିରେ ଅପଶକ୍ତିମାନଙ୍କର ବା ସେମାନଙ୍କର ଯେଉଁ ଅପୂର୍ଣ୍ଣ ଇଚ୍ଛା ପୂରଣ ଲାଗି କୌଣସି ମଣିଷ ଶରୀରକୁ ନିଜର କବ୍ଜାରେ ନେଇ ତାକୁ ମାଧ୍ୟମ କରିବାକୁ ସେମାନେ ଚେଷ୍ଟା କରିଥାନ୍ତି। ତେଣୁ ଏହାକୁ ପ୍ରତିରୋଧ କରିବାର ଦୁଇଟି ଉତ୍ତମ ଉପାୟ ରହିଛି। ଯେଉଁ ରାମଚରିତ ମାନସର ଯେଉଁ ସନ୍ଥ ଯିଏକି ତୁଳସୀ ଦାସ, ସେ ଯେଉଁ ଭୂତ ପ୍ରେତ, ମାନେ ଭୂତ ପ୍ରେତକୁ କିଭଳି ଭାବରେ ତାକୁ ପ୍ରକଟ କରା, ତାକୁ ପ୍ରତିରୋଧ କରାଯାଏ, ସେ ସମ୍ପର୍କରେ ମଧ୍ୟ ସେ କହିଛନ୍ତି, ଭୂତ ପ୍ରେତ ନିକଟ ନୁହେଁ, ମହାବୀର ଜବ ନାମ ଶୁଣାଏ। ମାନେ ମହାବୀରଙ୍କର ନାମ ଆପଣ ଯଦି ଶୁଣାଇବେ, ମହାବୀର ବା ହନୁମାନଙ୍କର ନାମ ଜପନ କଲେ ଭୂତ ପ୍ରେତ ସେ ପାଖ ମାଡ଼ନ୍ତି ନାହିଁ। ତେଣୁ ଆମର ଯେଉଁ ଭୂତଳି ଅମାବାସ୍ୟା ଦିନ ହନୁମାନଙ୍କର ବିଶେଷ ପୂଜାର୍ଚ୍ଚନା ସହ ଏ ଯେଉଁ ହନୁମାନ ଚାଳିଶା ଯଦି ପାଠ କରିବା ଉଚିତ। ଏହାଦ୍ୱାରା କ'ଣ ହେବ ନା, ଭୂତ ପ୍ରେତ ଏଇ ଯେଉଁ ନକାରାତ୍ମକ ଶକ୍ତି ସେ ମଣିଷ ଶରୀରକୁ ଗ୍ରାସ କରିପାରନ୍ତି ନାହିଁ। ଏହା ଅପଶକ୍ତିମାନଙ୍କର ପ୍ରଭାବ ଯଦି ପୂର୍ବରୁ ରହିଥାଏ ବା ଶରୀରରେ ଯଦି, ତେଣୁ ଆଗରୁ ଯଦି ଭୂତ ପ୍ରେତ ବା ଅପଶକ୍ତିଙ୍କର ତାଙ୍କର ପ୍ରଭାବ ଯଦି ରହିଥାଏ, ଏଇ ଯେଉଁ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ତାହା ଅଚିରେ ଦୂର ହୋଇଥାଏ। ସେଇଭଳି ଭାବରେ ଅମାବାସ୍ୟା ତିଥିଟି ପିତୃପୁରୁଷଙ୍କର ପୂଜାର ମହତ୍ତ୍ୱପୂର୍ଣ୍ଣ କ୍ଷଣ। ତେଣୁ ଭୂତଳି ଅମାବାସ୍ୟା ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁ ତର୍ପଣ କରିବା ସହିତ ଶ୍ରାଦ୍ଧ କର୍ମ କରିବା ମଧ୍ୟ ଭଲ। ତେଣୁ ଘରେ ସୁଖ ଶାନ୍ତି ତିଷ୍ଠି ରହିବା ପାଇଁ ଏବଂ କାର୍ଯ୍ୟରେ ଆସୁଥିବା ଯେଉଁ ବାଧା ଦୂର କରିବାର ଇଏ ହେଉଛି ପ୍ରକୃଷ୍ଟ ଉପାୟ। ତେଣୁ ଭୂତଳି ଅମାବାସ୍ୟାରେ ଯେଉଁ ଅପଶକ୍ତିର ପ୍ରଭାବରୁ ମୁକ୍ତି ପାଇବା ଲାଗି ସେ ମା ଦୁର୍ଗାଙ୍କର, ତାଙ୍କର ଯେଉଁ ଦୁର୍ଗାଙ୍କର ନିର୍ବାଣ ମନ୍ତ୍ର ଓଁ ହ୍ରିଂ କ୍ରିଂ ଚାମୁଣ୍ଡେ, ଏଇ ଯେଉଁ ବୀଜ, ତାକୁ ମଧ୍ୟ 108 ଥର ଜପ କରିବା ସହିତ ଆପଣ ଗୁଆ ଘିଅରେ ଯେଉଁ ଘୃତାହୁତି ଦେଲେ ଏଇ ଯେଉଁ ପ୍ରେତ ବାଧା ଦୂର ହୋଇଥାଏ ବୋଲି ମଧ୍ୟ କୁହାଯାଇଛି। ତେଣୁ ଆପଣମାନେ ଚୈତ୍ର ମାସର ଯେଉଁ ଅମାବାସ୍ୟା, ଯାହାକି ମଧୁ ଅମାବାସ୍ୟା ବା ତାକୁ ଯେଉଁ ଭୂତଳି ଅମାବାସ୍ୟା ଭାବରେ କିଭଳି ପାଳନ କରାଯାଏ, ସେ ସମ୍ପର୍କରେ ଆପଣମାନେ ଶୁଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।